ପ୍ରତିଶୋଧ ନେଲା ଭାରତ। ପାକିସ୍ତାନ ବିରୋଧରେ ଗର୍ଜିଲା ବିରାଟଙ୍କ ବ୍ୟାଟ୍। ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ ଭାରତକୁ ପିନ୍ଧାଇଲେ ବିଜୟର ଟୀକା, ଦେଶକୁ ଦେଲେ ଦୀପାବଳି ଉପହାର। ଟି20 ବିଶ୍ୱକପ୍ ପାକିସ୍ତାନକୁ 4 ୱିକେଟ୍ ହରାଇ ଦେଇଛି ଟିମ୍ ଇଣ୍ଡିଆ। ମେଲବର୍ଣ୍ଣରେ ଖେଳାଯାଇଥିବା ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍ରେ ଭାରତ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଆଉ ପ୍ରଥମେ ବ୍ୟାଟିଂ କରିଥିବା ପାକିସ୍ତାନ 8 ୱିକେଟ୍ ହରାଇ 119 ରନ୍ କରିଥିଲା। ବେଶ ବୋଲରକୁ ସୁହାଉଥିଲା କି ବିଜୟ ବିପଜ୍ଜନକ କୁହାଯାଉଥିବା ପାକିସ୍ତାନ ଓପନିଂ ଯୋଡ଼ି ଅଧିନାୟକ ବାବର ଆଜମ ଏବଂ ମହମ୍ମଦ ରିଜୱାନ ବିଶେଷ କିଛି କରିପାରିନଥିଲେ। ରିଜୱାନ 12ଟି ବଲ୍ ଖେଳି 4 ରନ୍ କରିଥିବା ବେଳେ ବାବର ଖାତା ଖୋଲି ନଥିଲେ। ଏହି ଦୃଶ୍ୟ ବ୍ୟାଟିଂ ଯୋଡ଼ିଥିବା ଶିକାର କରିଥିବା ହର୍ଷଦୀପ ସିଂ। ତେବେ ଶାନ ମସୁଦ ସର୍ବାଧିକ 52 ରନ୍ କରି ଅପରାଜିତ ରହିଥିବା ବେଳେ ମହମ୍ମଦ 51 ରନ୍ କରି ସ୍ଥିତି ସମ୍ଭାଳି ନେଇଥିଲେ। ଦଳର ଛଅ ଜଣ ବ୍ୟାଟ୍ ଦୁଇ ଜଣଙ୍କ ଛୁଇଁ ପାରିନଥିଲେ। ଭାରତ ପକ୍ଷରୁ ହର୍ଷଦୀପ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ତିନୋଟି ଲେଖାଏଁ ୱିକେଟ୍ ହାସଲ କରିଥିବା ବେଳେ ଭୁବନେଶ୍ୱର କୁମାର ଓ ମହମ୍ମଦ ସାମି ଗୋଟିଏ ଲେଖାଏଁ ୱିକେଟ୍ ଭାଗ କରିଥିଲେ। ବାବରରେ 160 ରନ୍ ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିବା ଭାରତୀୟ ଦଳ ପ୍ରଥମ ହିଁ ବିପର୍ଯ୍ୟୟ ଶିକାର ହୋଇଥିଲା। ଓପନର କେ ରାହୁଲ ଓ ରୋହିତ ଶର୍ମା ଉଭୟ 4 ରନ୍ ଲେଖାଏଁ କରି ଆଉଟ୍ ହୋଇଯାଇଥିଲେ। ତେବେ 3 ନମ୍ବର ବ୍ୟାଟିଂ କରୁଥିବା ଆସିଥିବା ବିରାଟ କୋହଲି ମଇଦାନକୁ ଆସିବା ପରେ ପାକିସ୍ତାନ ବୋଲରଙ୍କ ଉପରେ ପାଲଟା ଆକ୍ରମଣ ଆରମ୍ଭ କରିଦେଇଥିଲେ। ସୂର୍ଯ୍ୟକୁମାର ଯାଦବଙ୍କୁ ସାଥୀ କରି ଦଳର ସ୍କୋରକୁ ଆଗେଇ ନେଇ ପାକିସ୍ତାନକୁ ହରାଇଥିଲେ କୋହଲି, ଆଉ ଭାରତକୁ ପିନ୍ଧାଇଥିଲେ ବିଜୟର ମୁକୁଟ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା ୟୁଟ୍ୟୁବ୍ ଚ୍ୟାନେଲ୍। ୟା ଉପରେ କ'ଣ ଆପଣଙ୍କର ମତ ରହିଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆଉ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ପାଇଁ ଜମା ଭୁଲିବେନି।